ଜାତୀୟ ରାଜନୀତିରେ ଏବେ ଚାଲିଛି ପୋଷ୍ଟର ରାଜନୀତି। କେତେବେଳେ ପ୍ରିୟଙ୍କା ଗାନ୍ଧିଙ୍କୁ ଦେବୀ ଦୁର୍ଗାଙ୍କ ରୂପରେ ତ କେତେବେଳେ ରାହୁଲ ଗାନ୍ଧିଙ୍କୁ ଶ୍ରୀକୃଷ୍ଣଙ୍କ ଅବତାରରେ ଦେଖିବାକୁ ମିଳିଛି। ତେବେ ପୁଣିଥରେ ରାମ ଅବତାରରେ ଦେଖିବାକୁ ମିଳିଛି ରାହୁଲ ଗାନ୍ଧିଙ୍କୁ। ପାଟନା ପରେ ଏବେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ କଂଗ୍ରେସ ଅଧ୍ୟକ୍ଷ ରାମପତି ପୋଷ୍ଟର ଦେଖିବାକୁ ମିଳିଛି। ତେବେ ଏଥିରୁ ମଧ୍ୟ ଦଗ୍ଧ ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାବଣ ଭାବେ ଚିତ୍ରଣ କରାଯାଇଛି।
ରାହୁଲ ଗାନ୍ଧୀ ରାମ ମନ୍ଦିର ନିର୍ମାଣ କରିବେ ବୋଲି ଏହି ପୋଷ୍ଟରରେ ଦାବି କରିଛନ୍ତି। ରାହୁଲ ଏହି ପୋଷ୍ଟରରେ ରାମଙ୍କ ଭଳି ଧନୁ ତୀର ଧାରଣ କରିଥିବା ବେଳେ ଦଶମୁଣ୍ଡିଆ ରାବଣ ରୂପରେ ଥିବା ମୋଦିଙ୍କ ଆଡ଼କୁ ରାହୁଲ ଲକ୍ଷ୍ୟଭେଦ କରିବାକୁ ଉଦ୍ୟମ କରିଛନ୍ତି। କେବଳ ଏତିକି ନୁହେଁ, ପୋଷ୍ଟରରେ ବିଜେପି ଉଦ୍ଦେଶ୍ୟରେ ଲେଖିଛନ୍ତି, "ଚୌକିଦାର ଚୋର ହେ।" ରାହୁଲ ସର୍ବସମ୍ମତି କ୍ରମେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା ଏଥର କୁହାଯାଇଛି।